ସୁନୀତା ଦାସ।
ଘର?
ବାଲେଶ୍ୱର।
ବାଲେଶ୍ୱର।
ଆଜ୍ଞା।
କ'ଣ ଅନୁଭୂତି ଅଛି?
ମାନେ ମୁଁ ଏଇ ବର୍ଷ ହେଉଛି ନୂଆ ହାଇସ୍କୁଲ ଟିଚର ଭାବେ ନିଯୁକ୍ତି ପାଇଛି।
ଆଁ?
ନୂଆ ହାଇସ୍କୁଲ ଟିଚର।
ନୂଆ ହାଇସ୍କୁଲ ଟିଚର ନା ହାଇସ୍କୁଲରେ ନୂଆ ଟିଚର?
ନୂଆ ଟିଚର।
ଯାହା ହଉ, ଆଉ ଗୋଟେ କଥା ଯେ ନୂଆ ହାଇସ୍କୁଲଟି ଗ୍ରାଣ୍ଟ ହେଇଥିବ, ସେଠି ଟିଚର ଜଣେ ନୂଆ ପୋଷ୍ଟିଂ ହେଇଥିବ, ନୂଆ ନବଦୁର୍ବାଦଳ ଶ୍ୟାମ, ନୂଆ ମେଘକୁ ଦେଖିଲା ଭଳି ନୂଆ ଠାକୁରଙ୍କୁ ଦେଖିଲେ ନୂଆ ଲାଗୁଥିବ। ଗୋଟେ ଭଲ ନୂଆ ନୂଆ କଥା ଇଏ। ଆଚ୍ଛା ହଉ, କୁହନ୍ତୁ ଆଜ୍ଞା।
ତ ମାନେ ଯେତେବେଳେ ମୁଁ ହେଉଛି ମାନେ ମୋ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଥିଲି, ମାନେ ସେତେବେଳେ ମୁଁ ସକାଳେ ଉଠିଲା ମାତ୍ରକେ ହେଉଛି ମାନେ ଆଗେ ମୋବାଇଲରେ ହେଉଛି ଲଗେଇବି ହେଉଛି ମଙ୍ଗଳ ଆଳତୀ। ତାପରେ ମଙ୍ଗଳ ଦେଖି ସାରିଲା ପରେ ମୁଁ ମୋ ପଢ଼ାପଢ଼ି ଷ୍ଟାର୍ଟ କରିବି। ତାପରେ ପୁଣି ଦ୍ୱିପହରେ ଟିକେ ରେଷ୍ଟ ନେବି। ପୁଣି ଉଠି ସାରିଲା ମାତ୍ରକେ ହେଉଛି ଟିକେ ହେଉଛି ପଢ଼ିବି। ତାପରେ ହେଉଛି ଯେଉଁ ପତିତପାବନଙ୍କର ଯେଉଁ ବାନା ବନ୍ଧା ଦେଖିବି। ତାପରେ ସନ୍ଧ୍ୟାବେଳେ ପୁଣି ସନ୍ଧ୍ୟା ଆଳତୀ ଦେଖିବି। ମାନେ ସେସବୁ ମୋତେ ନ ଦେଖିଲେ ମାନେ ମୋତେ କେମିତି ଗୋଟେ ଫିଲ୍ ହେବ, ମାନେ ଆଦୌ ଭଲ ଲାଗିବନି। ମାନେ ଆଜି ଯେଉଁ ମୁଁ ଚାକିରିଟେ ପାଇଛି ବି ସେଇ ଜଗନ୍ନାଥଙ୍କ କୃପାରୁ ହିଁ ଚାକିରିଟେ ପାଇଛି। ଏବେ ଚାକିରି କରିସାରିଲା ମାନେ ପରେ ବି ମାନେ ଯେତେବେଳେ ବି ମୁଁ କିଛି ବିପଦରେ ପଡ଼େ, ଧର ମାନେ ଯେକୌଣସି ବିପଦରେ ପଡ଼େ, ସେତେବେଳେ ଠାକୁରଙ୍କୁ ଡାକିଲା ମାତ୍ରକେ ମୋତେ ଲାଗେ ଠାକୁର ମୋତେ ପୁରା ମାନେ ସତରେ ମାନେ ସାହା ହୁଅନ୍ତି।
ହଁ, କୁହନ୍ତୁ।
ମାନେ ସତରେ ପୁରା ମୋତେ ସାହା ହୁଅନ୍ତି। କିଛି ବି ଯେକୌଣସି ବିପଦ ହଉନା କାହିଁକି, ଯେକୌଣସି ବିପଦ ହଉନା କାହିଁକି, ଠାକୁର ସବୁବେଳେ ମୋତେ ସାହା ହୁଅନ୍ତି।
ହଁ, କୁହନ୍ତୁ।
ଆଉ ହେଉଛି ମୁଁ ଏବେ ସ୍କୁଲରୁ ଆସିଲା ମାତ୍ରକେ ବି ମୁଁ ଆଗେ ଜୟ ଜଗନ୍ନାଥ ଟିଭି ଦେଖିବି, ଆଗେ ସକାଳେ ମଙ୍ଗଳ ଆଳତୀ ଦେଖିବି, ତାପରେ ଆସି ପୁଣି ସନ୍ଧ୍ୟା ଆଳତୀ ଦେଖିବି। ଆଉ ହେଉଛି ଯେଉଁ
ଆପଣଙ୍କ ଜୀବନ କାଳ ଭିତରେ, କାରଣ ପରିଶ୍ରମ ବହୁତ ହେଇଛି, ଯାହା ହଉ ପୋଷ୍ଟିଂ ବି ପାଇଛନ୍ତି, ଜୀବନ କାଳ ଭିତରେ ଥିବା ସବୁଠୁ ବଡ଼ ଅନୁଭୂତି?
ବଡ଼ ଅନୁଭୂତି ହେଉଛି, ମୁଁ ଦିନେ ମୋ ଭାଇ, ମୁଁ ଆଉ ତାର ମ୍ୟାଡ଼ାମ୍ ଦିନେ ଆସିଥିଲୁ। ତ ହେଉଛି ସେ ମ୍ୟାଡ଼ାମ୍ ଟିକେ ତାଙ୍କର ପ୍ରୋବ୍ଲେମ୍ ଥିଲା, ତ ତାଙ୍କ ମ୍ୟାଡ଼ାମ୍କୁ ନେଇ ଆମେ ମଙ୍ଗଳା ଦର୍ଶନ କରିବା ପାଇଁ ଆସିଥିଲୁ। ସକାଳେ 4:30ରେ ଆସିଥିଲୁ। ତ ଆମେ ଭିତରକୁ ଯାଇଛୁ, କିନ୍ତୁ ମାନେ ହେଉଛି କ'ଣ ନା ସେ ମ୍ୟାଡ଼ାମ୍କୁ ଭିତରକୁ ଛାଡ଼ିଦେଲେ, କିନ୍ତୁ ମୋତେ ଛାଡ଼ିଲେନି। ମୁଁ କହିଲି, ପ୍ରଭୁ, ମୁଁ ଆସି ଆଉ ମୋତେ ଆପଣ ଦେଖେଇ ମାନେ ଦର୍ଶନ ଦେବେ ନା ମଙ୍ଗଳ ଆଳତୀ ମୁଁ ଦେଖିବା ପାଇଁ ଚାହୁଁଛି। ମାନେ ତାପରେ ସେ ଜଣେ ପୋଲିସ ଅଫିସର ଥିଲେ, ସେ ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଥିଲେ। ମାନେ ସେ ମୁଁ ତାଙ୍କୁ ଜାଣିବି ନାହିଁ। ସେ କହିଲେ, ଭଉଣୀ, ଆପଣ ବାଲେଶ୍ୱର କି? ମୁଁ କହିନି ହଁ। ଦେଇ ମାନେ ସେ କେମିତି ମାନେ ଅଚାନକ ମୋତେ ହେଉଛି କହିଲେ, ଆସନ୍ତୁ, ଏଇପଟେ ଆସନ୍ତୁ। ମାନେ ମୁଁ ଯାଇ ପୁରା ହେଉଛି ଠାକୁରଙ୍କର ସେଇଦିନ ହିଁ ପ୍ରଥମ ଥର ପାଇଁ ମୁଁ ଠାକୁରଙ୍କର ମଙ୍ଗଳ ଆଳତୀ ଦର୍ଶନ କଲି। ମୁଁ ଏହା ଆଜିକୁ ହେଲାନି ବର୍ଷେ ପୂର୍ବର କଥା।
କଥା ଇଏ? ଆଚ୍ଛା, ତାପରେ?
ତାପରେ ଯେଉଁ ଏବେ ବି ମାନେ ମୁଁ କିଛି ଥର ମାନେ ମୁଁ ଯଦି ଘରକୁ ଯାଏ, ମୁଁ ଭଦ୍ରକରେ, ମୋ ଘର ବାଲେଶ୍ୱର, କିନ୍ତୁ ପୋଷ୍ଟିଂ ପାଇଛି ଭଦ୍ରକ ଚାନ୍ଦବାଲିରେ। ତ ମୁଁ ହେଉଛୁ ଦିନେ ଘରକୁ ଯିବାର ଥିଲା, ବହୁତ ଲେଟ୍ ହେଇଥିଲା। ତ ସେତେବେଳେ ମୁଁ ମାନେ ବସ୍ଟା ମୋ ସାମ୍ନା ଦେଇ ଯାଉଛି। ମୁଁ କହିଲି, ପ୍ରଭୁ, ଏ ବସ୍ଟା ପଳେଇଲେ ମୁଁ ଆଉ ବସ୍ ମିଳିବନି ମୋତେ। ମୁଁ କହିଲି, ମାନେ ଆଗରେ ବସ୍ ଯାଉଛି। ମୁଁ କହିଲି, ପ୍ରଭୁ, ବସ୍ଟା ପଳେଇବ, ମୁଁ ପୁଣି ଯାଇପାରିବିନି। ଟିକେ କିଛି ଆପଣ କିଛି ଗୋଟେ କରିକି ବସ୍ଟା ଟିକେ ମାନେ ଲେଟ୍ କରିଦିଅନ୍ତୁ। ମାନେ କେମିତି ଅଚାନକ ମାନେ ବସ୍ଟା ରହିଗଲା, ମୁଁ ବି ଯାଇକି ହେଉଛି ମାନେ ସେଇ ବସ୍ରେ ହିଁ ଗଲି। ମାନେ ଯେତେବେଳେ ଯେକୌଣସି ବିପଦରେ ପଡ଼େ, ମୁଁ ଟିକେ ପ୍ରଭୁଙ୍କୁ ସ୍ମରଣ କରିଦେଲେ ମୋତେ ଲାଗେ ମୋ ସବୁ ବିପଦ ମାନେ କୁଆଡ଼େ ଉଭା ନେଇଯାଏ।
ଭଲ କଥା ଟିକେ। ଡର କାହାକୁ ମୋର ଭୟ କାହାକୁ, ଠାକୁରେ ଅଛନ୍ତି ଚଉବାହାକୁ, ନାଇଁ କି? କ'ଣ ବାର୍ତ୍ତା ଦେବେ ସମସ୍ତେ?
ମାନେ ମୋର ତ ପୁରା ଜଗନ୍ନାଥଙ୍କ ପ୍ରଭୁଙ୍କୁ ମାନେ ଉପରେ ପୁରା ବହୁତ ମାନେ ବହୁତରୁ ବହୁତ ବିଶ୍ୱାସ। ଆଉ ତାଙ୍କ ଉପରେ ମାନେ ମୋର ଯଦି କେତେବେଳେ ବି କିଛି ମାନେ ହୁଏ, ମୁଁ କହେ, ପ୍ରଭୁ, ମୋର କ'ଣ ଭକ୍ତିରେ କିଛି ଊଣା ହେଇଗଲା କି? ତ ସମସ୍ତେ ପ୍ରଭୁଙ୍କ ଉପରେ ଭକ୍ତି ରଖନ୍ତୁ, ବିଶ୍ୱାସ ରଖନ୍ତୁ, ପ୍ରଭୁ ନିହାତି ନା ନିହାତି ଦିନେ ଆମର ସାହା ହେବେ। ଆଉ ସେ ତ ନିହାତି ପରୀକ୍ଷା ତ ଆମର ନିହାତି ନେବେ, ଯେହେତୁ ହେଉଛନ୍ତି କାଳିଆ ଠାକୁର, ତ ନିହାତି ଆମର ପରୀକ୍ଷା ନେବେ। ଜୀବନରେ ତ ପରୀକ୍ଷା ଆମର ବହୁତ ଆସିବ, କିନ୍ତୁ ସେସବୁ ରହୁଛି ଭଗବାନଙ୍କ ଉପରେ ବିଶ୍ୱାସ ରଖି ଆମେ ହେଉଛୁ ଦୃଢ଼ ଏ ସହିତ ଚେଷ୍ଟା କରିବା ସଫଳ ହେବା ପାଇଁ, ପ୍ରଭୁଙ୍କ ଉପରେ ପୁରାପୁରି ଭାବରେ ବିଶ୍ୱାସ ରଖିବା।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ସକାଳେ ମୁଁ ଉଠିଲା ମାତ୍ରକେ ମଙ୍ଗଳ ଆଳତୀ ଦର୍ଶନ କରେ, ତାପରେ ମଙ୍ଗଳ ଚାଲିଥାଏ, କିନ୍ତୁ ପଢ଼ାପଢ଼ି କରିଥାଏ। ମୁଁ ଅଲଗା ପାଇଁ ଏଣ୍ଟ୍ରାନ୍ସ ପଢ଼ାପଢ଼ି କରୁଛି, ପଢ଼ାପଢ଼ି କରିଥାଏ। ତାପରେ ସ୍କୁଲ ଯିବି, ସ୍କୁଲରୁ ପୁଣି ଆସିବି 4:30 5ଟା ଭିତରେ, ସେଥିରେ ଟିଭି ଲଗେଇବି। ତାପରେ ସନ୍ଧ୍ୟା ଆଳତୀ ଦେଖିବି। ସେ ତାପରେ ଚାଲିଥିବ ଟିଭି, କିନ୍ତୁ ମୁଁ ହେଉଛି ପଢ଼ାପଢ଼ି ଚାଲିଥିବ। ଆପଣଙ୍କର ବି ଅନୁଭୂତି ମୁଁ ସବୁବେଳେ ଦେଖେ। ମୁଁ ଭାବେ କେତେବେଳେ ଯେ ମୁଁ ଅନୁଭୂତି ଦିନେ ମୋର କହିବି, ମୁଁ ସବୁବେଳେ ଭାବୁଥାଏ। ଆଜି ଫାଇନାଲ୍ ମୁଁ ଆସି ମୋ ନିଜ ଅନୁଭୂତି ବି କହୁଛି।
ନାଇଁ, ଅନୁଭୂତି କାର୍ଯ୍ୟକ୍ରମ ଆପଣମାନଙ୍କର, ଆଉ ଆପଣମାନେ ତ ଜାଣିଛନ୍ତି ଲାଇଭ୍ ବୋଲେ ତ ଜୟ ଜଗନ୍ନାଥ ଟିଭି। ତେଣୁ ଆପଣମାନେ ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ଅନୁଭୂତି ରହୁଛି, ପୁଣି ଦିନରେ 12:30ରୁ 1:30 ପର୍ଯ୍ୟନ୍ତ ରହୁଛି, ପୁଣି ସନ୍ଧ୍ୟା 7ଟାରୁ 9ଟା ରହୁଛି। ଆପଣ ଯେତେବେଳେ ବି ଆସିବେ, ବାସ୍ ଆମେ ଅନୁଭୂତି କହିବୁ। ଏ ଅନୁଭୂତି କାର୍ଯ୍ୟକ୍ରମ ଆପଣମାନଙ୍କର। ଧନ୍ୟବାଦ, ଜୟ ଜଗନ୍ନାଥ।